ଡାକ୍ତର ଓ ରୋଗୀଙ୍କ ସୁରକ୍ଷା ପାଇଁ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଥିବା ବେଳେ କେତେକ ମେଡିକାଲରେ ସୁରକ୍ଷାକର୍ମୀଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। କେଉଁଠି ସୁରକ୍ଷାକର୍ମୀ ଡାକ୍ତର ପାଲଟୁଥିବା ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ କେଉଁଠି ସୁରକ୍ଷା କର୍ମୀମାନେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ହେଉଛି। ଆଜି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ରୋଗୀଙ୍କ ସ୍ବାମୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଘଟଣା ଅତି ନିନ୍ଦନୀୟ ହୋଇଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଗଙ୍ଗାସାଗର ଗ୍ରାମ ପଞ୍ଚାୟତ ସିଲେଟପଡ଼ା ଗାଁର ଭୀମ ସୁନାଙ୍କ ସ୍ତ୍ରୀ ଗତକାଲି ବିଳମ୍ବିତ ରାତି 12ଟାରେ ବାହାରକୁ ପରିସ୍ରା କରିବା ପାଇଁ ଯାଇଥିବା ବେଳେ କୌଣସି ଏକ ବିଷାକ୍ତ ଜୀବ କାମୁଡ଼ି ଦେଇଥିଲା। ଏହି ଘଟଣା ସ୍ୱାମୀ ଭୀମ ସୁନା ଜାଣିବାକୁ ସଙ୍ଗେ ସଙ୍ଗେ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। ସେହି ସମୟରେ ଡାକ୍ତର ଅନୁପସ୍ଥିତି ଥିବା ଯୋଗୁଁ ସେ କାହିଁକି ଡାକ୍ତର ମହାଶୟ ନାହାନ୍ତି ବୋଲି ପ୍ରଶ୍ନ କରିବା ସହ ମୋବାଇଲରେ ଭିଡ଼ିଓ କରିଥିଲେ। ଏହି ସମୟରେ ଡ୍ୟୁଟି କରୁଥିବା କିଛି ସୁରକ୍ଷାକର୍ମୀ ଉତ୍କ୍ଷିପ୍ତ ହୋଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଦେଇଥିବା ବେଳେ ସେ ପାଟଣାଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, ପାଟଣାଗଡ଼ ପୋଲିସ ଏହି ଘଟଣା ପ୍ରତି କେତେ ତତ୍ପର ହୋଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପାଟଣାଗଡ଼ରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।